ନମସ୍କାର ଦର୍ଶକ ବନ୍ଧୁ, ଅନୁସନ୍ଧାନ ଓ ଜନବିଚାର ଟିଭିକି ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଖଣ୍ଡପୀଠ, ଦୁଇ ଜଣିଆ ଖଣ୍ଡପୀଠ, ଜଷ୍ଟିସ୍ ଜେ.ବି. ପଡ଼ିୱାଲା ଆଉ ଜଷ୍ଟିସ୍ ମନୋଜ ମିଶ୍ରଙ୍କର ଏକ ଯୁଗାନ୍ତକାରୀ ଜଜମେଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବୁ, ଯାହା ସାଧାରଣ ଲୋକଟି ସାଙ୍ଗରେ ମଧ୍ୟ ଏ ସମାଜରେ ଘଟୁଛି, ଯାହା ବିନା ଦୋଷରେ ଜଣକୁ ଦୋଷୀ ସଜେଇ ଦେଉଛି, ବିନା ପ୍ରମାଣ ଥାଇ ଫ୍ୟାବ୍ରିକେଟେଡ଼ ପ୍ରମାଣ, ତଥ୍ୟହୀନ ପ୍ରମାଣ ଯୋଗାଡ଼ କରି ପୋଲିସମାନେ କିଭଳି ଅକଥନୀୟ ନିର୍ଯାତନା ଦେଉଛନ୍ତି, ବିନା କାରଣ ଥାଇ ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ସର୍ଚ୍ଚ ୱାରେଣ୍ଟ ନଥାଇ ମଧ୍ୟ ଜଣଙ୍କ ଘରେ ଯାଇ ପଶି ତାକୁ ଡରା ଧମକା କରୁଛନ୍ତି, ତାକୁ ଥ୍ରେଟେନ୍ ଦେଉଛନ୍ତି, ତାକୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଛନ୍ତି ଏବଂ ଅନାୟାସରେ ଖସି ଯାଉଛନ୍ତି। ତାକୁ ନେଇ ଆମର ଏ ବିଷୟ। ଆପଣ ଜାଣି ଖୁସି ହେବେ, ମାନ୍ୟବର ଡିଭିଜନ ବେଞ୍ଚ ଶ୍ରୀଯୁକ୍ତ ଜଷ୍ଟିସ୍ ଜେ.ବି. ପଡ଼ିୱାଲା ଓ ମନୋଜ ମିଶ୍ର ଜଷ୍ଟିସ୍, ଏ ଦୁଇ ଜଣ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଶୁକ୍ରବାର ଦିନ, ଫ୍ରାଇଡେ, ଏବଂ ସେ ଶୁଣେଇଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ ଏଭଳି ଜଣେ କରିତକର୍ମା ପୋଲିସ ଅଫିସର ଏକ ମର୍ଡ଼ର କେସ୍ରେ କିଭଳି ମିଛ ପ୍ରମାଣ ଯୋଗାଡ଼ କରି ଜଣେ ନିର୍ଦ୍ଦୋଷକୁ ଦୋଷୀ ସଜେଇଥିଲେ। ଯେଉଁ ଲୋକକୁ ଦୋଷୀ ସଜେଇଥିଲେ, ସେ ଲୋକ ଯେତେବେଳେ ରିହା ହେଇଛି ଏବଂ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଛି, ସୁପ୍ରିମକୋର୍ଟ ମଧ୍ୟପ୍ରଦେଶର ହାଇକୋର୍ଟ ଡିସିସନକୁ ମଧ୍ୟ ରଦ୍ଦ କରିଦେଇଛନ୍ତି ଏବଂ କହିଛନ୍ତି ଯେ under Prevention of Corruption Act and ସିଆରପିସିର 197 section ଯେଉଁ ଅଛି, ସେଥିରେ ଯଦି ଆପଣ କୌଣସି ସରକାରୀ କର୍ମଚାରୀ କାହା ବିରୁଦ୍ଧରେ କେସ୍ କରୁଛନ୍ତି ଏବଂ ଆପଣ ତାକୁ ପ୍ରତିରୋଧ କରୁଛନ୍ତି, ଆପଣ ପ୍ରତିରୋଧ କରିବେ ନା କରିପାରିବେ ନାହିଁ। ତା ପୂର୍ବରୁ ତାଙ୍କର ଉପରିସ୍ଥ କର୍ମଚାରୀ ଠାରୁ ସେକ୍ସନ 97 ସିଆରପିସି ଅନୁଯାୟୀ, ସିଆରପିସିର ସେକ୍ସନ 197 ଦଫା ଅନୁଯାୟୀ ଆପଣ ତା ଉପରିସ୍ଥ କର୍ମଚାରୀଠୁ ଆଣିବାକୁ ପଡ଼ିବ ପରମିସନ୍। ଅନୁମତି ଆଣିକିରି ଯାଇ ଆପଣ ଆପଣଙ୍କ ପ୍ରତି ଦୁର୍ବ୍ୟବହାର କରିଥିବା, ଆପଣଙ୍କୁ ମିଛରେ ନେଇ ଥାନାରେ ଅଟକ ରଖିଥିବା, ଆପଣଙ୍କ ନାଁରେ ମିଛ କେସ୍ କରି ଆପଣଙ୍କୁ ଫସେଇଥିବା, ଆପଣଙ୍କ ଘରେ ମିଛରେ ପଇସାରେ ପ୍ରଭାବିତ ହୋଇ ପଇସା ଖାଇକିରି ଆପଣଙ୍କର ବିରୋଧୀ ଠାରୁ ପୁଲିସ କ'ଣ କରେ, ଯେଉଁ ସିଆଣିଆ ହେଇଯାଏ ଯେ ତା ବିରୁଦ୍ଧରେ କେହି କିଛି କରିପାରିବେ ନାହିଁ, ସିଏ ପୋଲିସ ବର୍ଦ୍ଦି ପିନ୍ଧିଛି, ଖାକି ପିନ୍ଧିଛି, ସିଏ ଯାହା ଚାହିଁବ ତାହା କରିପାରିବ। ତାପରେ ଏକ ପୂର୍ଣ୍ଣଚ୍ଛେଦ ପକେଇଛନ୍ତି, ତାପରେ ଏକ ୱାର୍ଣ୍ଣିଂ ଦେଇଛନ୍ତି, ସାବଧାନ କରିଛନ୍ତି, ତାପରେ ଏକ ଏଭଳି ଯୁଗାନ୍ତକାରୀ ନିଷ୍ପତ୍ତି ଦେଇଛନ୍ତି ଯେ କିଛି ଦରକାର ନାହିଁ, 197 CrPC under Prevention of Corruption ଆକ୍ଟରେ ଆପଣ ତା ନାଁରେ ଅନାୟାସରେ କରିପାରିବେ। ଯେହେତୁ ସେ ଡ୍ୟୁଟି ନେଗ୍ଲିଜେନ୍ସ କଲା, ସରକାରୀ କର୍ମଚାରୀ ହେଇ ମଧ୍ୟ ଏଇସବୁ କାମ କରିବାରୁ, ମିସୟୁଜ୍ କରିବାରୁ, ଆବ୍ୟୁଜ୍ ଅଫ୍ ପାୱାର କରିବାରୁ, କ୍ଷମତାର ଦୁରୁପଯୋଗ କଲା, ପବ୍ଲିକ ସର୍ଭାଣ୍ଟ ହେଇକିରି ସିଏ ଯେଉଁ can't take shelter under protection of umbrella, ଯେଉଁ ପ୍ରୋଟେକ୍ସନ୍ ଛତାଟି ରଖୁଥିଲା ଯେ ମୋ ନାଁରେ କେହି କିଛି କରିପାରିବେ ନାହିଁ, ମୁଁ ଉପର ଅଧିକାରୀ ସିନା ପରମିସନ୍ ଦେଲେ ଯାଇ ଯାହା ହେବ, କିଛି ଉପର ଅଧିକାରୀର ପରମିସନ୍ ଦରକାର ନାହିଁ, ତାକୁ ଆପଣ ଅନାୟାସରେ କୋର୍ଟକୁ ଟାଣିପାରିବେ, ବିଚାରକୁ ଟାଣିପାରିବେ, ତା ନାଁରେ ମାନହାନି କରିପାରିବେ, ତା ନାଁରେ କ୍ରିମିନାଲ କେସ୍ କରିପାରିବେ। ଯେଉଁ ହାଇକୋର୍ଟ ମଧ୍ୟପ୍ରଦେଶ ଜଣେ ପୋଲିସ ଅଫିସରକୁ ଛାଡ଼ି ଦେଇଥିଲେ, ତା ଉପରେ ମଧ୍ୟ ସୁପ୍ରିମକୋର୍ଟ ଟିପ୍ପଣୀ ଦେଇ କହିଛନ୍ତି ତାଙ୍କୁ ଛଡ଼ାଯିବ ନାହିଁ, ତାଙ୍କ ନାଁରେ କେସ୍ କରାଯିବ, ପୁନର୍ବାର କେସ୍ କରାଯିବ। ସେ 197 ସିଆରପିସି ବାହାନା କରି ଖସି ଯାଇପାରିବେ ନାହିଁ। ତେଣୁ ଏଇ ଯେଉଁ ଖାକି ବାବୁମାନେ ଆପଣମାନଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି, ବିନା ଦୋଷରେ ନିର୍ଦ୍ଦୋଷରେ ଘଣ୍ଟା ଘଣ୍ଟା ଧରି ନେଇ ଥାନାର ହାଜତରେ ପୂରେଇ ରଖୁଛନ୍ତି ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ, ଆପଣମାନେ ସଜାଗ ହେବା ଦରକାର।
ସୁପ୍ରିମକୋର୍ଟର ନିୟମ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଆପଣମାନେ ସାଙ୍ଗେ ସାଙ୍ଗେ କ୍ରିମିନାଲ କେସ୍ କରିବେ, ସେଇ ଥାନାରେ କରିବେ, ତା ଉପର ଅଥରିଟିକି ଦେବେ। ଯଦି ସେଠି ନହେଲା, କୋର୍ଟର ଦ୍ୱାରସ୍ଥ ଆପଣ ହେଇପାରିବେ। କାହା ଘରେ ଯଦି ଯାଇ ବେନିୟମ ଭାବରେ ପଶି ଟଣା ଓଟରା କରୁଛି, ଗାଳି ଧମକ ଦେଉଛି, ମାଡ଼ ମାରୁଛି ଏବଂ ଅନ୍ୟାୟରେ କେଉଁ ଜିନିଷ ଉଠେଇ ଆଣୁଛି, ସିଏ ମଧ୍ୟ ଆଇନ ଆଖିରେ ଖସି ଯାଇପାରିବ ନାହିଁ। ଇଏ ସୁପ୍ରିମକୋର୍ଟର ଅର୍ଡ଼ର। ନିଶ୍ଚିତ ଭାବରେ ଯେଉଁମାନେ ଆ ଦେହରେ ଆଫେକ୍ଟେଡ଼ ହେଇଛନ୍ତି, ଯେଉଁମାନେ ଆ ଦେହରେ ପ୍ରଭାବିତ ହେଇଛନ୍ତି, ତାଙ୍କ ପାଇଁ ଏକ ଅମୋଘ ଅସ୍ତ୍ର। ତେଣୁ ଇଏ ଅମୋଘ ଅସ୍ତ୍ର ଆପଣ ପ୍ରୟୋଗ କରନ୍ତୁ, ଏମାନଙ୍କୁ ଛାଡ଼ନ୍ତୁ ନାହିଁ। ସବୁବେଳେ ସତ୍ୟ ଆଉ ଧର୍ମର ନ୍ୟାୟ ରହିବ। ଆମେ ସତ୍ୟ, ଧର୍ମ, ନ୍ୟାୟ ସାଙ୍ଗରେ ଅଛୁ, ରହିବୁ ଏବଂ ରହିଥିବୁ। ତେଣୁ ଆପଣ ବ୍ୟସ୍ତ ହେବାର ନାହିଁ। ଆପଣଙ୍କ ସାଙ୍ଗରେ ଜନବିଚାର ଅନୁସନ୍ଧାନ ଟିମ୍ ରହିବ, ରହିଛି ଏବଂ ରହୁଥିବ। ଆଜି ପାଇଁ ଏତିକି। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆପଣ ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। ନମସ୍କାର। ଅନୁସନ୍ଧାନ ଓ ଜନବିଚାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।